ବଢ଼ିବ ଭାରତର ଶକ୍ତି, ଆମେରିକା ସହିତ ପ୍ରତିରକ୍ଷା ଚୁକ୍ତି କରିବ ଭାରତ। ଆସନ୍ତା 24 ତାରିଖରେ ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ସମୟରେ ଏହି ଚୁକ୍ତି ହୋଇପାରେ। ନୌସେନାର 30ଟି ଯୁଦ୍ଧ ବିମାନ ପାଇଁ ପ୍ରାୟ 25,000 କୋଟି ଟଙ୍କାରେ ଏହି ଚୁକ୍ତି ହେବ। ଏହାପରେ ନୌସେନାରେ ସାମିଲ ହେବ MH-60 Romeo helicopter ଓ 6ଟି AH-64E Apache helicopter.
ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆମେରିକା ସହ ହେବ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ବେଳେ ହେବାକୁ ଥିବା ଦୁଇଟି ଚୁକ୍ତିକୁ ଅନ୍ତିମ ରୂପ ଦିଆଯାଉଛି। ମିଳିଥିବା ସୂଚନା ଅନୁସାରେ ନୌସେନାର 30ଟି ଯୁଦ୍ଧ ବିମାନ ପାଇଁ ପ୍ରାୟ 25,000 କୋଟି ଟଙ୍କାରେ ଏହି ଚୁକ୍ତି ହେବ। ନୌସେନା ପାଇଁ 24ଟି MH-60 Romeo helicopter ପାଇଁ ଚୁକ୍ତି ହେବ। ଏହାକୁ ଆମେରିକାର ଲକହିଡ୍ ମାର୍ଟିନ କମ୍ପାନୀରୁ କିଣାଯିବ। ସେହିପରି 6ଟି AH-64E Apache helicopter ମଧ୍ୟ କ୍ରୟ କରାଯିବ। ମିଳିଥିବା ସୂଚନା ଅନୁସାରେ ପ୍ରତିରକ୍ଷା ବିଭାଗ କ୍ୟାବିନେଟ୍ କମିଟି ଆସନ୍ତା ସପ୍ତାହରେ ଏଥିପାଇଁ ଔପଚାରିକ ଭାବେ ମଞ୍ଜୁରୀ ଦେବ।
ଏହି ଚୁକ୍ତି ଅନୁସାରେ MH-60 Romeo helicopter ପାଇଁ ପ୍ରଥମେ ଭାରତକୁ 15% ଅର୍ଥରାଶି ଜମା କରିବାକୁ ପଡ଼ିବ ଏବଂ ଚୁକ୍ତି ସ୍ୱାକ୍ଷର ହେବାର 2 ବର୍ଷ ଭିତରେ ପ୍ରଥମ ହେଲିକପ୍ଟର ଭାରତକୁ ମିଳିବ ଏବଂ 4ରୁ 5 ବର୍ଷ ଭିତରେ ସମସ୍ତ 24ଟି ହେଲିକପ୍ଟର ଭାରତକୁ ହସ୍ତାନ୍ତର କରାଯିବ।
ମିସାଇଲ, ଏମ୍କେ ଟର୍ପିଡୋ ଓ ରକେଟ୍ ଖଞ୍ଜା ହୋଇଥିବା ରୋମିଓ ହେଲିକପ୍ଟର ଭାରତୀୟ ନୌସେନାର ଶକ୍ତି ବଢ଼ାଇବ। ଏହା ବୁଡ଼ା ଜାହାଜକୁ ସଠିକ୍ ଲକ୍ଷ୍ୟ ଭେଦ କରିପାରିବ। ଏହି ହେଲିକପ୍ଟର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନାର ହେଲିକପ୍ଟର। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଭାରତୀୟ ମହାସାଗରରେ ଚୀନର ଆକ୍ରମଣାତ୍ମକ ବ୍ୟବହାର ପାଇଁ ଭାରତକୁ ଏହି ହେଲିକପ୍ଟରର ଆବଶ୍ୟକତା ରହିଛି। ଆମେରିକୀୟ ନୌସେନାରେ ସାମିଲ ଥିବା ଏହି ହେଲିକପ୍ଟର ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ ହେବ।
ଗତବର୍ଷ ଭାରତ ଓ ଆମେରିକା ମଧ୍ୟରେ ସି ହକ୍ ହେଲିକପ୍ଟର ପାଇଁ ଚୁକ୍ତି ହୋଇଛି। ଏହି ହେଲିକପ୍ଟର ଦ୍ୱାରା ଭୂପୃଷ୍ଠ ନିରୋଧୀ ଏବଂ ବୁଡ଼ାଜାହାଜ ନିରୋଧୀ ଲଢ଼େଇରେ ଭାରତର ବଳ ବଢ଼ିବ। ସମୁଦ୍ର ଭିତରେ ବୁଡ଼ାଜାହାଜକୁ ଖୋଜି ତାକୁ ଧ୍ୱଂସ କରିବା ପାଇଁ ଏହି ହେଲିକପ୍ଟରର ନିର୍ମାଣ କରାଯାଇଛି।
ଫେବୃଆରୀ 24 ଓ 25 ତାରିଖ 2 ଦିନ ଧରି ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ଏହି ଗସ୍ତରେ ଦୁଇ ରାଷ୍ଟ୍ର ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ହେବ। Bureau report, Kanak news.